ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ତମେ ମୋ ବିଷୟରେ ଜାଣି ସାରିଲା ପରେ ହୁଏତ ମୋତେ ଭୁଲ ବୁଝୁଥିବ, ହେଲେ ମୁଁ କ'ଣ କରିବି? ପିଲାଟି ଦିନରୁ ଟଙ୍କା ଗଣିବାର ଅଭ୍ୟାସ ଏମିତି ହେଇଗଲା ଯେ।
ଛାଡ଼ ସେ କଥା, ଯାହା ଯାଇଛି ତାକୁ ମନେ ପକେଇ ଲାଭ କ'ଣ କହିଲ? ଆଜିଠାରୁ ଆମେ ଗୋଟେ ନୂଆ ଦୁନିଆ ତିଆରି କରିବା।
ନୂଆ ଦୁନିଆ ତିଆରି କରିବା, ଫୁଲର ସଜରେ ନୂଆ ଦୁନିଆ ତିଆରି କରା। ଆସ ତାନି, ସେଜ ଆମ ପାଇଁ ସଜା ହେଇଛି, ଆସ।
କିଏ କବାଟ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
ହେଲେ ଏତେ ରାତିରେ ସେ କାହିଁକି କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ରାତିରେ ନିଦ ହୁଏନି।
ହ୍ୱାଟ୍?
ଜାଣିଛୁ ଭାଇ, ବାପା ମତେ ମାଟି ବସି ଶୁଆଇ ଦଉଥିଲେ, ହେଲେ ତୋ ପାଖେ ନ ଶୋଇଲେ ମତେ କଣ ନିଦ ହବ? ବାପା ଯେମିତି ଶୋଇ ପଇଲେ ମୁଁ ତୋ ପାଖକୁ ପଳେଇ ଆଇଲି। ହେଲେ ଭାଇ, ତୁ ମତେ ଯେବେ ରାତିରେ କାଢି ଦବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁରେ ପାଗଳା, ତତେ ମୁଁ କାନ୍ଦିବାକୁ ଦେବିନି, ତୁ ମୋରି ପାଖରେ ଶୋଇବୁ।
ତା ମାନେ ଆଜି ରାତିରେ ସେ ଏଇଠି ଶୋଇବେ?
ଆଉ କିଛି ବାଟ ନାହିଁ ତାନି, ତମେ ନ ଆସିବା ପୂର୍ବରୁ ସେ ମୋରି ପାଖରେ ଶୋଇଅଛି। ପୁରୁଣା ଅଭ୍ୟାସ କେମିତି ବଦଳିବ?
ଦେଖ, ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ଆମ ତ ଓଡ଼ିଆ ଘର ନୀତି ନିୟମକୁ ମାନିବାକୁ ପଡ଼ିବ ନା।
ସେ ରୀତିନୀତିକୁ ମାନିଲେ ମୋ କୁନାଲଟା ବେଶୀ କଷ୍ଟ ପାଇବ ତାନି। ନା ସେ ରାତିରେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ସାଙ୍ଗ ହେଇକି ଶୋଇବା।
ଆରେ ତମେ କି କଥା କହୁଛ କହିଲ? ଆମ ଭିତରେ ଆମ ମଝିରେ ଏତେ ବଡ଼ ଛୁଆଟା ଶୋଇବ କେମିତି?
ହଁ ଭାଇ, ତମେ ଦି ଜଣ ଶୋଇବ, ମୁଁ ତମ ମଝିରେ ଶୋଇବି।
ପ୍ଲିଜ ତାନି, ତମେ ରାଜି ହେଇଯାଅ, ଆମେ ସାଙ୍ଗ ହେଇକି ଶୋଇପଡ଼ିବା। ସେମିତି ହେଲେ ଶୋଇପାରିବିନି ଶାନ୍ତିରେ ସେ।
ତମେ ଯେତେବେଳେ ହୋଟେଲ ଯାଇ ଶୋଉଥିଲ ସେ ଶୋଉଥିଲା କେମିତି?
ଆଉ ସେଥିପାଇଁ ତ ସେ ବହୁତ କାନ୍ଦିଛି, ହେଲେ ମୁଁ ଆଉ ତାକୁ କାନ୍ଦିବାକୁ ଦେଇପାରିବିନି।
ଦେଖ, ଆମ ମଝିରେ ଆଉ କିଏ ଶୋଇବ ଏ କଥାକୁ ମୁଁ ମାନି ନେଇ ପାରିବିନି। ଠିକ ଅଛି, ତମ ଭାଇକି ଧରି ତମେ ଏଇ ରୁମରେ ଶୁଅ, ମୁଁ ଯାଇକି ଆଉ ଗୋଟେ ରୁମରେ ଶୋଉଛି।
ତାନି, ତମେ କ'ଣ କଲେ ଖୁସି ହବ? କ'ଣ ତମେ ଚାହୁଁଛ?
କି କଥା ତମେ କହୁଛ? ଆମ ବାସର ଘରେ ଆମ ମଝିରେ ତମ ଭାଇ ଶୋଇବେ, ଏଥିପାଇଁ ତମ ବାପା ଖରାପ ଭାବିବେନି? ତାହେଲେ ମୁଁ ଏ ଘରେ ରୁମ୍ ଚେଞ୍ଜ କରିଦେଲେ ତମ ବାପା ଖରାପ ଭାବିବେ କାହିଁକି?
ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ମୁଁ କହିବାକୁ ଚାହୁଁଛି ସେ କୁନାଲ ଏଇଠି ରାତି ଆଉ ଆସିବନି, କୌଣସି ଦିନ ତମ ପାଖରେ ସେ ଆଉ ଶୋଇବେନି।
ଠିକ ଅଛି,
ଦେଖ, ଆଜିଠାରୁ ତମ ରୁମ୍ ଅଲଗା, ମୋ ରୁମ୍ ଅଲଗା। ମୁଁ ବୁଝିପାରୁଛି ତମେ ତାକୁ ଛାଡ଼ି ରହିପାରିବନି କି ସେ ତମକୁ ଛାଡ଼ି ରହିପାରିବନି, ତେଣୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଠିକ ଅଛି। ତାନି, ତମେ କ'ଣ କଲେ ଖୁସି ହବ? କ'ଣ ତମେ ଚାହୁଁଛ?
ମୁଁ ଚାହୁଁଛି କୁନାଲ ଆଜିଠାରୁ ତମ ପାଖରେ ଶୋଇବେନି କି କୌଣସି ଦିନ ସିଏ ଏ ଘରକୁ ଆସିବନି।
ଠିକ ଅଛି, କୁନାଲ ମୋ ରୁମକୁ ଆସିବନି, ହେଲେ ମୁଁ ତ କୁନାଲ ରୁମକୁ ଯାଇପାରିବି।
କଣ ହେଲା? ତମେ କୁନାଲ ରୁମରେ ଯାଇ ଶୋଇବ? ଠିକ ଅଛି, ତାହେଲେ ମୁଁ ବି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ନା ତାନି, ନା।
ଯଦି ନିଜର ଭଲ ଚାହୁଁଛ ତାହେଲେ କୁନାଲକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ।
ତମେ କେମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକି ମତେ ଅଲଗା କରିବାକୁ ବଇଛ। ଏଇ ବାହାର ବାହାର କହୁଛି ଆମ ଘରୁ,
କୁନାଲ,
ଚୁପଚାପ ସେଇ ଛିଡ଼ା କହୁଛି, ନହେଲେ
ନହେଲେ କଣ କରିବ? କଣ କରିବ ତମେ? ମୁଁ ଜାଣିଥିଲି ଭାଉଜ ମା ସମାନ, ହେଲେ ତମେ ମତେ ଡାହାଣୀ ଲାଗୁଛ, ଡାହାଣୀ।
ତୋର ଏତେ ସାହସ, ଆଉ ଥରେ ମତେ ଡାହାଣୀ କହିଲେ ତୋ ତଣ୍ଟି ଉପରେ ମୁଁ ଛିଡ଼ା ହେଇଯିବି।
Out! I said get out! ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ମୋ ହାତଟା ବି।
କଣ ହେଲା? ତମେ ମତେ ଏଇ ରୁମରୁ ବାହାର କରିଦବ?
ଖାଲି ରୁମ୍ ନୁହେଁ, ଦରକାର ପଡ଼ିଲେ ମୁଁ ମୋ ଜୀବନ ମଧ୍ୟ ବାହାର କରିଦେଇପାରେ।
ହ୍ୱାଟ୍? ତମ ଏ ଭାଇ ପାଇଁ ତମ ସ୍ତ୍ରୀକୁ ଏ ରୁମରୁ ବାହାର କରିଦବ?
ଖାଲି ସ୍ତ୍ରୀ ନୁହେଁ, ଦରକାର ପଡ଼ିଲେ ମୁଁ ଏ ଦୁନିଆରୁ ମଧ୍ୟ ବାହାର କରିଦେଇପାରେ।
ଅଲରାଇଟ୍,
ଭୁଲ କଲି। ତମେ କହିବ ଯଦି ମୁଁ କାନ ଧରିବି ଆଉ ଚୋପ ପକେଇ ବସ୍ ଉଠିବି। ଏଇ ଦେଖ, ମୁଁ କାନ ଧରି ବସ୍ ଉଠୁ। ଚୋପ ପକେଇ। ତମେ ଘର ଛାଡି ଯାଅନି, ଲୋକେ ନହେଲେ କହିବେ ମା ପତ୍ର ବୋଉ ରାତି ଅଧରେ ଘର ଛାଡି ପଳେଇଲା।
ଥାଉରେ କୁନାଲ, ତୁ ତାକୁ ବାଧ୍ୟ କରନି। ଆରେ ଯେ ବାସର ଘରକୁ ଆସୁ ଆସୁ ମୋ ଭାଇ ଠାରୁ ମତେ ଅଲଗା କରିଦେଲା, ସେ ବେଶୀ ଦିନ ରହିଲେ ମୋ ବାପାଙ୍କ ଠାରୁ ମତେ ଅଲଗା କରିଦେବା। ଏଇ ଛିଡ଼ା ହେଇଛ କାହିଁକି? ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଆରେ ଯାହା କହୁଛି ପରା।
ଠିକ ଅଛି, ହଁ ଯାଉଛି।
ନିର୍ମାଲ୍ୟ, ଆରେ କଣ ହେଇଛି? ଏତେ ରାତିରେ ତୁ ବୋଉକୁ ବାହାର ଯିବା ପାଇଁ କହୁଛୁ? ଏଇ, ଆରେ ମୁଁ ତତେ ପଚାରୁଛି ପରା, କଣ ହେଇଛି?
ନାଇଁ ବାପା, ସେ କୁନାଲକୁ ବାଡ଼େଇଲା ତ ସେଥିପାଇଁ।
ନାଇଁ, କଥା କଣ କି ବାପା, କୁନାଲ ମତେ ଡାହାଣୀ କହିଲେ, ଆଉ ମୁଁ ତାକୁ ନ ବାଡ଼େଇ ଚୁପ୍ ରହିଥାନ୍ତି?
ଥାଉ ବୋହୁ, ତମେ କୁନାଲ ବିଷୟରେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଆରେ ଯିଏ ତମ ବାସର ଘର ଭିତରୁ ପଶି ଆସିଲା ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଆକୁ ଚପଲରେ ମାରିବା ଦରକାର ଥିଲା।
ନା, ମୋର କାହାକୁ ଚପଲ ବାଡ଼େଇବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ରୁହ ବୋହୁ, ତମ ଘର ଛାଡ଼ିବାର କାରଣଟା ମୁଁ ବୁଝିପାରୁଛି, ହେଲେ ମୁଁ ତମକୁ କଥା ଦଉଛି ବୋହୁ, ଏ କୁନାଲ କେବେ ବି ତମ ମଝିକୁ ଆସିବନି। ଆଉ କେବେ କୌଣସି ଦିନ ଯଦି ତମ ଘରକୁ ଆସେ, ମୁଁ ତା ତଣ୍ଟି ଚିପି ମାରିଦେବି।
ମତେ ମାରିଦବ?
ହଁ, ମୁଁ ତତେ ମାରିଦେବି। ଆରେ ତୁ ମରିଗଲେ ମୁଁ ସହିପାରିବି, ହେଲେ ମୋ ବୋହୂ ଘର ଛାଡ଼ି ଚାଲିଗଲେ ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି ମୁଁ।
ତାହେଲେ ମତେ ତମେ ମାରିଦିଅ। ମୁଁ ମରିଗଲେ ମୁଁ ଭାଇ ପାଖକୁ ଜମା ଆସିବିନି, ଆଉ ଯଦି ନ ମାରିବ ମୁଁ ଭାଇ ପାଖକୁ ସବୁଦିନ ଆସିବି, ସବୁଦିନ ଆସିବି।
ଏଇ, କଣ କହିଲୁ? ଭାଇ ପାଖକୁ ଯିବୁ, ଭାଇ ପାଖକୁ ଯିବୁ, ଭାଇ ପାଖକୁ ଯିବୁ ରେ?
ବାପା, ସେ ମରିଯିବ ବାପା, ସେ ମରିଯିବ, ସେ ମରିଯିବ, ଛାଡ଼ିଦିଅ ବାପା, ଛାଡ଼ିଦିଅ।
ମରିଯାଉ ସେ। ଆରେ ସେତିକି ହେଇଗଲେ ମୁଁ ଜାଣିବି କୁନାଲ ପରି ଗୋଟେ ଅଦରକାରୀ ପୁଅ ମୋ ଜୀବନରେ କେବେ ଆସିନଥିଲା, କେବେ ଆସିନଥିଲା ସେ।
କୁନାଲଟା ଅଦରକାରୀ ବୋଲି ଆପଣ ତାକୁ ମରିଯିବାକୁ କହୁଛନ୍ତି? ଆପଣଙ୍କ ବାବା ଯଦି ଅଦରକାରୀ ହେଇଥାନ୍ତେ, ଆପଣ କଣ ତାକୁ ଘରୁ କାଢି ଦେଇଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ଆରେ ବାପାକୁ ମରିବାକୁ କହିଲେ ଆକାଶଟା ଛିଡି ପଡିବ।
ଏଭଳି ପୁଅକୁ ମରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କହିଲ?
ମାମା ମରିଗଲା ବେଳେ କୁନାଲଟା 7-8 ବର୍ଷର ହେଇଥାଏ। ସେଇଦିନଠାରୁ ସେ ଭାଇଙ୍କ ପାଖରେ ବଡ଼ ହୋଇଛି। ଦିନେ ହେଲେ ଆପଣ ତାକୁ କୋଳକୁ ନେଇନାହାନ୍ତି, ଆଜି ତାକୁ ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲ ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବେ, ଆମେ ସମସ୍ତେ କାନ୍ଦିବୁ, ଆଉ ସବୁଠାରୁ ବେଶୀ କାନ୍ଦିବେ ଆପଣ। କାହିଁକି ନା ଏ କୁନାଲ ହଉଛି ଆପଣଙ୍କ ପୁଅ। ଆପଣ ତାକୁ ଯେତିକି ପିଲାବେଳେ କଷ୍ଟ ଦେଇଛନ୍ତି, ସେ ମଲା ଦିନ ସେତିକି କାନ୍ଦିବେ, ସେତିକି କାନ୍ଦିବେ।
ଏଇ ଚୁପ୍ କରେ। ଆରେ ୟା ପାଇଁ ପୁଣି ମୁଁ କାନ୍ଦିବି? ଆରେ ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗିଦବ ବସି, ତା ପାଇଁ ପୁଣି ମୁଁ କାନ୍ଦିବି? ଜମା କାନ୍ଦିବିନି। ଆରେ ହେ ପାଗଳା, ଚାଲେଠୁ, ଆରେ ପଳେଇ ଚାଲେ। ଆରେ ଭାଇ ସିନା ବାପାଠୁ ବଢିଗଲା, ହେଲେ ଭାଉଜ ମା ହବ କେମିତି? କେମିତି ମା ହବ?
ନା, ଭାଉଜ କେବେ ବି ମା ହେଇପାରିବନି।
ବାବା, ମୁଁ କଣ ଛୋଟ ପିଲା ହେଇଛି ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସବୁ ଚିହ୍ନିଗଲି। ତମକୁ ଚିହ୍ନିଲି, ଭାଉଜକୁ ଚିହ୍ନିଲି। ତମେ ଖାଲି ନା ମରିବା କଥା ମୁହଁରେ କହୁଛ, ହେଲେ ମୋ ଭାଉଜ ମନେ ମନେ କହୁଛି ମରିଯା।
ଭଲ।
ମୁଁ ମରିଯାଆନ୍ତି ଯେ, ହେଲେ ମୋ ଭାଇ ପାଇଁ ମୁଁ ମରିପାରୁନି। ମୋ ଭାଇ ମତେ ଏତେ
ମା ମରିବା ପରେ ଯେତେବେଳେ ସେ ପୁଅ କହିକି ମୋରି ଆଡ଼କୁ ହାତ ଠାରି ଦେଇଥିଲା, ଆଉ ସେଦିନ କହିଥିଲା ତୋ ପୁଅ ତତେ ଲାଗିଲା, ସେ କଥା ମୁଁ ଏବେ ବୁଝୁଛି କୁନାଲ।
ମୁଁ ଆଉ ତୋ ପାଖକୁ ଜମା ଆସିବିନି, ତୋ ପାଖରେ ଆଉ ଜମା ଅଳି ଅଝଟ କରିବିନି।
ନାଇଁ,
ହେଲେ ମରିବା ଆଗରୁ ଗୋଟିଏ ଅଝଟ କରିବି,
କୋଉ ଅଝଟ କହ?
ମୁଁ ମରିଗଲେ ତୁ ମତେ କାନ୍ଧରେ ନବୁ।
ନାଇଁ ରେ ପାଗଳା, ତୁ ସେମିତି କହନି। ଆରେ ମୁଁ ତୋର ସବୁ ଅଳି ଅଝଟ ବୁଝିବି ରେ, ତୁ ମୋରି ପାଖରେ ଶୋଇବୁ।
ମୁଁ ଶୋଇଲେ ଭାଉଜ ଚାଲିଯିବ।
ଚାଲି ଯାଉ ତ ଭାଉଜ, ଦରକାର ନାହିଁ ମୋ ସ୍ତ୍ରୀ, ଦରକାର ନାହିଁ ମୋ ସଂସାର କରିବା, ମୋର ସୁଖ ଶାନ୍ତି ଦରକାର ନାହିଁ, ମୋର ଖାଲି ତୁ ଦରକାର।
ଭାଇ, ତୁ ଜମା କାନ୍ଦେ ନା, ତୁ ମୋର ନୁହଁ, ତୁ ହେଲୁ ଭାଉଜର। ମୋର ଗୋଟେ କଥା ରଖିବୁ?
କହ।
ତତେ ତୋ ପୁଅର ରାଣ, ତୁ ଭାଉଜର।
ଏଇ
ଭାଉଜ, ମୁଁ ମୋ ବାପାକୁ ନେଇକି ଯାଉଛି, ତମେ ମୋ ଭାଇକୁ କାନିରେ ଗଣ୍ଠି ପକେଇ ରଖ। ବାପା।
ତୁଷାର, ତୁଷାର,
କଣ ହେଲା?
ତୁଷାର, ସମୟ ଆସି କେତେ ହେଲାଣି? ତମେ ହସ୍ପିଟାଲ ଯିବ କେତେବେଳେ?
ଆଜି ମୋର ହସ୍ପିଟାଲରେ ଡ୍ୟୁଟି ନାହିଁ, ଭାବୁଛି ଦାଦା ଖୁଡ଼ିକୁ ଯାଇ ଟିକେ ଘରେ ଦେଖା କରି ଆସିବି।
ତମ ଦାଦା ଖୁଡି ତମର କୋଉ ନିଜ ଲୋକ ଯେ ତମେ ତାକୁ ଦାଦା ଖୁଡିକି ଦେଖା କରିବାକୁ ଯିବ?
ପ୍ଲିଜ ଶୀତଲ,
ଶୁଣ, ଯେତେ ଶୀଘ୍ର ପାରୁଛ ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ମୋତେ ଥରୁଟିଏ ଘରକୁ ଯିବାକୁ ଦିଅ। ଥରୁଟିଏ ମୋ ଦାଦା ଖୁଡ଼ିକୁ ଦେଖା କରି ଆସିଲେ ମୋ ମନ ଶାନ୍ତି ହେଇଯିବ। ମୁଁ ସତ କହୁଛି ଶୀତଲ, ମୁଁ ଯିବି ଆଉ ଆସିବି।
ଶୁଣ, ମତେ ବିରକ୍ତ କରନି କହିଦଉଛି।
ଶୀତଲ, ମୋତେ ଥରୁଟିଏ ଯିବାକୁ ଦିଅ, ଥରୁଟିଏ ମୋ ଦାଦା ଖୁଡ଼ିକୁ ଦେଖା କରି ଆସିବି। ତମକୁ ମ୍ୟାରେଜ କରିବା ମୋର ଅନେକ ଦିନ ହେଇଗଲାଣି ନା, ମୁଁ ସେଇଦିନଠାରୁ ଘରକୁ ଯାଇଛି ନା ମୋ ଦାଦା ଖୁଡ଼ିକୁ ଦେଖା କରିଛି। ଖାଲି ହସ୍ପିଟାଲ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ କଥା ମାନିବାରେ ମୋ ସମୟ ଯାଇଛି।
ଭାବିନିଅ ଏଇଟା ସବୁ ହବାର ଥିଲା।
ମୋର କ'ଣ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ତମମାନଙ୍କୁ ସମୟ ଦେବା ତମ ଦାଦା ଖୁଡିଙ୍କର ଡ୍ୟୁଟି ଥିଲା।
ଶୀତଲ, ତମେ ଏମିତି କ'ଣ କହିଯାଉଛ ଶୀତଲ? ଯୋଉମାନେ ମତେ ଡକ୍ଟର କରିଛନ୍ତି, ମଣିଷ ପରି ମଣିଷ କରିଛନ୍ତି, ସେମାନଙ୍କୁ ମୁଁ ଭୁଲିଯିବି କାହିଁକି ଶୀତଲ? ତମେ କାହିଁକି ତମ ଜାଲରେ ମତେ ବସେଇଦେଲ?
ଦରକାର ପଡ଼ିଲେ ତମେ ଏଇଠି ପଡି ରହିବ।
ତମ ଜାଲରେ ମତେ କାହିଁକି ତମେ ବସେଇଦେଲ?
ଶୁଣ, ଯୋଉ ଦାଦା ଖୁଡି ମରନ୍ତୁ କି ବଞ୍ଚନ୍ତୁ, ତମର ସେସବୁ କିଛି ଚିନ୍ତା କରିବା ଦରକାର ନାହିଁ। କେବଳ ତମକୁ ଭରସା କରି ମୋ ଭାଇ ହସ୍ପିଟାଲ ଖୋଲିଛନ୍ତି। ଆଜି ଶୀତଲ ହସ୍ପିଟାଲ ଖୋଲି ସାରିଲା ପରେ ତମ ଲାଇଫ ଚେଞ୍ଜ ହେଇଯାଇଛି, ତମ ମୁଣ୍ଡଟା ଆକାଶରେ ବାଜୁଛି। ତାପରେ ବି ତମେ ଦାଦା ଖୁଡିଙ୍କ କଥା ଚିନ୍ତା କରୁଛ।
ସେମାନେ ଖାଲି ମୋ ଦାଦା ଖୁଡ଼ି ନୁହଁ, ସେମାନେ ମୋ ମା ବାପା। ଆହୁରି ମଧ୍ୟ ମୋ ତୁଳସୀ ଅପା କଥା ଆଜି ମୋର ଭାରି ମନେ ପଡୁଛି। ଆଜି ଯଦି ମୋ ମୁଣ୍ଡ ଆକାଶରେ ବାଜୁଥାଏ କେବଳ ମୋ ତୁଳସୀ ଅପା ପାଇଁ। ଜାଣିଛ ସେ ମୋ ପାଇଁ କଣ କରୁଛନ୍ତି? ନିଜ ଜୀବନକୁ ବାଜି ଲଗେଇ ସେ ମତେ ଡକ୍ଟର କରିଛି, ମଣିଷ ପରି ମଣିଷ କରିଛି। ମୋ ପରିବାର ମୋ ପାଇଁ ଜୀବନ ଶୀତଲ, ମୋ ପରିବାର ମୋ ପାଇଁ ଜୀବନ।
ତୁଷାର,
ଅପା, ମୁଁ ଏଇନେ ତୋରି କଥା ହିଁ କହୁଥିଲି।
ମୋ କଥା କହୁଥିଲୁ?
ଆବେ ହଟ୍!
ସାର୍, ଦାଦା ଖୁଡ଼ିକୁ ନ ଜଣେଇ ବାହା ହେଇ ପଡ଼ି ଆସିଲୁ। ହଉ ହେଲା, ତତେ ଜଣେଇବା ପାଇଁ ସମୟ ମିଳିଲାନି। ବାହା ହେଇ ସାରିବା ପରେ ତୋ ସ୍ତ୍ରୀକୁ ଟିକେ ନେଇ ଗାଁ ଆଡ଼େ ବୁଲି ଆସିଥିଲେ ହେଇନଥାନ୍ତା?
କଣ କହିଲ? କଣ କହିଲ ତମେ? ମୁଁ ପୁଣି ସେଇ ମାଫସଲ ଗାଁକୁ ଯାଇଥାନ୍ତି ଆଉ ତମ ଦାଦା ଖୁଡ଼ିଙ୍କ ପାଦ ତଳେ ପାଦ ଧୋଇ ନେବା ପାଇଁ ଅପେକ୍ଷା କରିଥାନ୍ତି।
ପଚାର ପଚାର ବୋହୂ, ସେଇ ପାଦ ଧୂଳି କେତେ ଦେଇପାରେ ତମ ସ୍ୱାମୀକି ଟିକେ ଭଲ ଭାବରେ ପଚାର। ତମେ ଯାହା ନାଁରେ ସିନ୍ଦୁର ପିନ୍ଧିଛ, ମୋ ଭାଇ ଯୋଉ ସୁଟ ବୁଟ ପିନ୍ଧି ଠିଆ ହେଇଛି ତାକୁ ସେଇ ପାଦ ଧୂଳି ଦେଇଛି।
ତୁ ଠିକ କହିଛୁ ଅପା, ସେଇ ପାଦଧୂଳି ମତେ ଡକ୍ଟର କରିଛି, ତାହା ନହେଲେ ମୁଁ ପିଅନ ଟି ବି ହେଇପାରିନଥାନ୍ତି।
ତୋର ସବୁ କଥା ତାହେଲେ ମନେ ଅଛି। ଭାବିଲି ସହରୀ ପାଣି ପବନଟା ତୋତେ ସବୁ ଭୁଲେଇ ଦେଇଛି।
କେମିତି ଭୁଲିଯିବି ଲୋ ଅପା? ଏ ସହରୀ ପାଣି ପବନର ସେତେ ଶକ୍ତି ନାହିଁ ଯେ ମୋ ତୁଳସୀ ଅପା ମୋ ଦାଦା ଖୁଡ଼ିକୁ ମୋ ଠାରୁ ଦୂରେଇ ଦବ।
ଚୁପ୍ କର, ମତେ ଏତେ କଥା ଶୁଣାନା। ଭାଇ ପଡ଼ି ଘର ଜୋଇଁ ହେଇକି ରହିଲୁ, ଆମେ ମଲୁ କି ହଜିଲୁ ଆମ ଖବର ଟିକେ ନେଲୁନି, ଏଠି ମତେ ଲମ୍ବା ଲମ୍ବା ଭାଷଣ ଶୁଣାଉଛୁ।
ସବୁଦିନ ତମ କଥା ଭାରି ମନେ ପଡେ ଲୋ ଅପା। ଅନେକ ଥର ମୁଁ ଘରକୁ ଯିବା ପାଇଁ ବାହାରିଛି, ହେଲେ ମୋ ପ୍ରେଷ୍ଟିଜ କମିଯିବ କହି ଏ ଭାଇ ଭଉଣୀ ମତେ ଘରକୁ ଯିବାକୁ ଦଉନାହାନ୍ତି ଲୋ ଅପା।
ଏଇ, ସେମାନେ କିଏ? ସେମାନେ କିଏ? ତୁ ସ୍କୁଲ ଗଲାବେଳେ ତତେ ସେମାନେ ଖାତା ବହି ଦେଇଥିଲେ? ଏଇ କବେ, ତୁ ସ୍କୁଲରେ କାଦୁଅରେ ପଡ଼ିଗଲା ବେଳେ ସେମାନେ ତତେ ଉଠାଉଥିଲେ? କହ, ସେମାନେ କିଏ? କହରେ ଘର ଜୋଇଁଆ, କହ ସେମାନେ କିଏ କହ। ଶୁଣ, ଆଜି ଯଦି ସେ ଘରକୁ ନ ଗଲୁ ଆଉ କେବେ ବି ଯିବୁନୁ। ମୋ ଦାଦା ଖୁଡ଼ି ଯଦି ପୁଅ ପୁଅ ହେଇ ମରିଯାଆନ୍ତି ସେତେବେଳେ ବି ଯିବୁନି। ଆଉ ଯଦି ଯାଉ ତତେ କୁକୁରକୁ ପିଟିଲା ଭଳିଆ ପିଟି ପିଟି ଘରୁ ବାହାର କରିଦେବି।
କଣ କହିଲ? କଣ କହିଲ ତମେ? ମୋ ସାମ୍ନାରେ ତମେ ମୋ ସ୍ୱାମୀ କି କୁକୁର କହୁଛ?
ସେଇଠି ଠିଆ ହୋ। ମୋ ଅପାର କୁକୁର କହିବାର ଅଧିକାର ଅଛି। ଆରେ ଖାଲି କୁକୁର କଣ, ସିଏ ଯଦି ପାଦ ଖୋଲି ମତେ ଚପଲରେ ମାରେ ନା, ତଥାପି ମୁଁ ସଂକୋଚ କରିବିନି, ବରଂ ଖୁସି ହେବି। କେତେ ଦିନ ପରେ ମୋ ଦେବୀ ଠାକୁରଙ୍କ ଠାରୁ ମାଡ଼ ଖାଇବା ପାଇଁ ସୁଯୋଗ ମିଳିଛି।
ଏ ତମକୁ କୁକୁର କହିଲା ପରେ ବି ତମର ରିଆକ୍ସନ କିଛି ବି ନାହିଁ। ଯଦି ସିଏ ମତେ କୁକୁର କହିଥାନ୍ତା ତାହେଲେ ମୁଁ ତାକୁ ଜୋତାରେ ପିଟିଥାନ୍ତି।
ଶୀତଲ,
ରହ ତୁ ସାର୍। କଣ କହିଲୁ ତୁ? ତୁ ମତେ ଜୋତାରେ ପିଟିବୁ? ତୁ ମୋ ଏମିତି ଜୋତାରେ ପିଟୁଛୁ ନା? ଏଇ ଶୁଣ, ମତେ ଆଉ ଜୋତା ଉଠାନା ଲୋ। ମୋ ଉପରକୁ ଜୋତା ଉଠେଇଲେ ତୋ ହାତ ଦିଟା ଅଚଳ ହେଇଯିବ। ଭବିଷ୍ୟତରେ ଜୋତା ପିନ୍ଧିବାକୁ ତୋତେ କଷ୍ଟ ହବ। ହାତ ତଳୁ କର, ହାତ ତଳୁ କର, ହାତ ତଳୁ କର ବେ। ତତେ ଏକା ବଡ ପାଟି କରି ଆସେ, ମତେ ଆଉ ଆସେନି। କାହାକୁ କେମିତି କଥାବାର୍ତ୍ତା କରାଯାଏ ଏତିକି ଶିଷ୍ଟାଚାର ଶିଖିଲୁନି? ଶୁଣ, ଆଜିଠାରୁ ଶିଷ୍ଟାଚାର ଶିଖ, କାହାକୁ କେମିତି କଥାବାର୍ତ୍ତା କରାଯାଏ। ତା ନହେଲେ ତୋ କାନ ମୋଡ଼ି ଛିଣ୍ଡେଇ ଦେବି।
କଣ କହିଲୁ ତୁ? କଣ କହିଲୁ ତୁ? ତୁ ମୋ କାନ ମୋଡ଼ିବୁ? ଆରେ ମୋଡ଼ ମୋଡ଼ ମୋଡ଼, ଆରେ ମୋଡ଼ୁନୁ କାହିଁକି? ଆଲେ ମୋ କାନ ମୋଡ଼ିବୁ ପୁରା, ଆଲେ ମୋଡ଼, ଆରେ କାନ ମୋଡ଼ିବୁ ପୁରା, ଆଲେ ମୋଡ଼, ଆରେ ମୋଡ଼ ମୋଡ଼, ଆବେ ଆବେ ହାତ ମୋଡ଼ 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 ମୋଡ଼, ଆବେ ମୋଡ଼, ଆବେ ମୋଡ଼। ଏ ଯଦି ତୋର ଭଲ ଗତି ଅଛି ଚୁପଚାପ ଏଠୁ ପଳା, ପଳା କହୁଛି। ତ ନହେଲେ ସିକ୍ୟୁରିଟିକି ଡାକି ତତେ ଗୋଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ହଉ, କାହାରିକୁ ଡାକିବା ଦରକାର ନାହିଁ। ମୁଁ ନିଜେ ଘରୁ ଚାଲିଯିବି। ଏ ତ ସାର୍, ତୋ ସ୍ତ୍ରୀ ମତେ ଏଠି ଜୋତା ଉଠେଇ ମାଡ଼ ମାରୁଛି, ତୁ କିଛି ନ କହି ଚୁପଚାପ ଠିଆ ହେଇଛୁ।
ପଛରେ ତମେ ପଳେଇ ଯିବ ନା କଣ? ଏତେଟା ଇମୋସନ କଣ ଭଲ?
ତମେ କଣ କଲ ସୀତା? ମୋ ଅପାକୁ କାହିଁକି ଅସମ୍ମାନ କଲ, କାହିଁକି?
ଆହା, ମୁଁ କିଛି କରିନି ମ।
ଏ ତୁଷାର, ଏ ଘର ଭିତରେ କାହିଁ ଏମିତି ହଲାଗୁଲା କରୁଛ?
ସେ କିଛି ନୁହେଁ, ତୁଷାରଙ୍କର ତୁଳସୀ ଅପା ଆସିଥିଲେ।
କଣ ଥିଲା? ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ଠିକ ଅଛି, କେତେ ଦିନ ଏ ବିହାରୀ ଆଖି ଫାଙ୍କି ବୁଲିଛ ବୁଲିବ, ଯୋଉଦିନ ଏ ବିହାରୀ ସାମ୍ନାରେ ପଡ଼ିବ ସେ ତାକୁ ଠିକ ଚିହ୍ନିବ।
ଭାଇ, ମେଢ ଆସିଗଲେ, ମେଢ।
ମେଢ?
ହଁ, ଯୋଡି ଚାଉଳି ମେଢ।
ଏ କଣ ଯୋଡ଼ି ଯାଉଳି ମେଢ?
ଆରେ ଜ୍ୱାଇଁ ବାବୁଙ୍କ ଦାଦା ଖୁଡି ଆସୁଛନ୍ତି।
କଣ କହିଲ? ମୋ ଦାଦା ଖୁଡି ଆସିଛନ୍ତି?
अरे अंदर जाओ, अंदर जाओ, अंदर जाओ।
ନା, ମୋ ଦାଦା ଖୁଡି ଆସିଛନ୍ତି, ମୁଁ ଦେଖା ନ କରି ଅନ୍ଦର ଭିତରକୁ ଯାଇପାରିବିନି।
ए मैंने बोला ना तुम अंदर में जाओ।
ନା, ମୋ ଦାଦା ଖୁଡିକୁ ମୁଁ ଦେଖା କରିବି।
ए मैं हूं शिवा कबाडिया, मकाम फतेहपुर, जिला भागलपुर, स्टेट बिहार।
ଭାଇ ରାଗିଗଲେ, ଭାଇ ପୁରାପୁରି ରାଗିଗଲେ।
ତା ନହେଲେ ମୁଁ ଭିତରକୁ ଯିବିନି।
याद करो जीजाजी, ଜାନୁଆରୀ ମାସ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ମିସେସ୍। अरे कोई अंदर में है? थोड़ा जीजा जी के ऊपर ध्यान रखो।
ଆରେ ଟୁଲୁ, ଆରେ ଜ୍ୱାଇଁ ବାବୁଙ୍କ ମୁଣ୍ଡଟା ଟିକେ ଗରମ ଅଛି, ତା ଖୁଆଇ ପିଆଇ ଦିଏ, ଶୁଆଇ ଦେ। ଭାଇ, ଯୋଡି ଯୋଡି ମେଢ ଆସିଗଲେ।
हाँ।
ଏଇ ଦେଖ ଆସିଲେ।
ଆପଣ ବୋଧେ ଶିବା ବାବୁ?
हाँ, मैं शिवा कबाड़ी, मकाम फतेहपुर, जिला भागलपुर, स्टेट बिहार। आए नमस्कार।
ଜୁହାର ଆଜ୍ଞା।
हाँ, जुहार जुहार जुहार।
ମୁଁ ତୁଷାରର ଦାଦା।
हाँ।
ଇଏ ହଉଛି ତୁଷାରର ଖୁଡ଼ି। ଆମେ ଶୁଣିଲୁ ତୁଷାର କୁଆଡେ ଆପଣଙ୍କ ଭଉଣୀକି ବାହା ହେଇ ଏଇଠି ହଉଛି।
ହଁ ଆଜ୍ଞା, ଏ ଛୁଆଟାକୁ ବହୁତ ଦିନ ହେଲାଣି ଦେଖିନୁ ତ, ଟିକେ ଦେଖିବା ପାଇଁ ଚାଲି ଆସିଲୁ।
ଟିକେ ତୁଷାରକୁ ଡାକି ଦିଅନ୍ତୁ, ଆମେ ଦେଖିଦେଇ ଚାଲିଯିବୁ।
ସେ କଣ ଅଛନ୍ତି ଆଉ? ଏଇ ଆପଣ ଆସିବା ପୂର୍ବରୁ ସେ କୁଆଡେ ଚାଲିଗଲେ।
ଏ ମା, ତମେ କିଏ?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଏ ବେବି, ଆରେ ଦେଖୁଛ, ଆମ ବୋଉ ମା ତ ସୀତା ଠାକୁରାଣୀ ପରି ହେଇଛି। ଆରେ ଏ ମା, ଆମେ ବାହାରୁ ଶୁଣି ଆସିଲୁ ତୁଷାର ଘରେ ଅଛି, ହେଲେ ତମେ କହୁଛ ତୁଷାର ବାହାରିଗଲା, କୋଉ କଥାଟା ଠିକ?
ଶୁଣିବା କଥା ନା ଠିକ? ଆମ ଘର ଲୋକ ଏତେ କଥା କହୁଛି, ବିଶ୍ୱାସ ହେଲାନି। ତମେ କଣ ବାହାର ଲୋକଙ୍କ କଥା ଆମକୁ ଜେରା କଲାଣି?
ନାଇଁ ଆଜ୍ଞା, ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ନାଇଁ ଆଜ୍ଞା।
ଶୁଣା କଥାକୁ ଆମେ ବିଶ୍ୱାସ କରିନଥାନ୍ତୁ। ଦୁଆର ମୁହଁରେ ଗାଡ଼ିଟା ଥୁଆ ହେଇଛି ବୋଲି ଦେଖିଲୁ ତ, ଆମେ ଭାବିଲୁ ତୁଷାର ଘର ଭିତରେ ଥିବ।
हाँ, ताहले अंदर में जाओ देखो। ए बिल्कुल बिल्कुल फालतू ଲୋକ ଗୁଡ଼ାକ। ଆରେ କହିଲା ପରେ ବି କଥାଟାକୁ ଜମା ବିଶ୍ୱାସ କରୁନାହାନ୍ତି।
ହେଲେ ସିକ୍ୟୁରିଟି।
ଭାଇ, ଶିବା ଭାଇ, ସେ ସିକ୍ୟୁରିଟି ମୁଣ୍ଡ ଖରାପ ହେଇଗଲାଣି, ଯାହାକୁ ନାହିଁ ତା ଘର ଭିତରେ ପୁରେଇ ଦଉଛି ଆଉ।
ସିକ୍ୟୁରିଟି ଠାରୁ ଘରେ ଥିବା କଥା ଶୁଣିବା ଆଉ ଗାଡି ବି ବାହାରେ ଥୁଆ ହବା ଦେଖିବା, ଏଥିରୁ ଜଣା ପଡୁଛି ତୁଷାର ନିଶ୍ଚିତ ଭାବରେ ଘରେ ଅଛି।
ଅଛି, ଯାଇକି ଯାଉନା, ଯୋଡି ଯାଉନା, ଘର ଭିତରେ କଣ ଉଣ୍ଡାଳି ପକାଇବ। ସେ ବାଜ୍ୟ ଲୋକ ଲାଗିବ ତମେ। ତମକୁ ତ ଜଗନ୍ନାଥ ମହାପ୍ରସାଦ ଛୁଇଁଦେଲେ ତମକୁ ବିଶ୍ୱାସ ହବନି।
ଆଜ୍ଞା।
ଆରେ ବାଜ୍ୟ ଲୋକ। ଭାଇ, ମୁଁ ଯାଉଛି, ଅଫିସରେ ଅଛି, ତମେ ଆକୁ ବ୍ୟବସ୍ଥା କରି ଛାଡ଼ିବ, ମୁଁ ଯାଉଛି।
ଏଥର ଶୁଣିଲ ତ? ଆଉ କାହିଁ ଛିଡା ହେଇଛ? ଯାଅ।
ନାଇଁ ମା, ମୋ ତୁଷାରଟା ଆସୁ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ए मैं हूँ शिवा कबाडिया, मकाम फतेहपुर, जिला भागलपुर, स्टेट बिहार।
ଏମିତି ବଡ ପାଟି କରି ଆମକୁ ହଟେଇ ଦେଇପାରିବେନି ଶିବା ବାବୁ। ଆମେ ପ୍ରମାଣ କରିଦେବୁ ଏ ଘରେ ତୁଷାର ଅଛି।
କଣ ହେଲା?
ଏ ଅଲବତ ପ୍ରମାଣ କରିଦେବୁ।
ହଁ, ତାହେଲେ ତୁମେ ପ୍ରମାଣ କରିଦେବୁ ନାଇଁ?
ହଁ, ଅଲବତ ପ୍ରମାଣ କରିଦେବୁ। ଆରେ ତୁଷାର, ତୁଷାର, ଆରେ ମୁଁ ତ ଦାଦା ଡାକୁଛି ରେ ତୁଷାର, ଏ ବୁଢା ବୁଢୀ ଦିଟାଙ୍କୁ ଟିକେ ଦେଖି ଦେଇ ଯା। ତୁଷାର, ଏ ତୁଷାର।
କଣ ଆସିଲା?
ତମ ଡାକ ଶୁଣି ତ ସିଏ ଆଇଲେନି, କାଇଁ ତମ ଡାକ ଶୁଣିଲେନି ବି।
ଏ ବେବି, ବେବି, ତମେ ଡାକ। ତା ଖାଇବା ବେଳ ହେଲେ ତମେ ଯେମିତି ଡାକ, ନଈରେ ବୁଡ଼ିଲା ବେଳେ ଯେମିତି ବଡ ପାଟିରେ ଡାକ, ତମେ ଡାକ ବେବି।
ହଁ, ଡାକ ଡାକ। ହଁ, ଡାକ।
ତମ ଡାକ ଶୁଣିଲେ ସେ ନିଶ୍ଚିତ ଭାବରେ ଆସିବ।
ହଁ, ମୁଁ ଡାକିବି, ମୁଁ ନିଶ୍ଚୟ ଡାକିବି। ତା ଖାଇବା ବେଳ ହେଲେ ଗାଁରେ ବୁଲି ବୁଲି ମୁଁ ଯେମିତି ତାକୁ ଡାକେ, ଆଜି ମୁଁ ଠିକ ସେମିତି ଡାକିବି। ହଁ, ମୁଁ ନିଶ୍ଚୟ ଡାକିବି। ମୋ ଡାକ ଶୁଣିଲେ ମୋ ତୁଷାର ନିଶ୍ଚୟ ଆସିବ। ଆରେ ତୁଷାର, ଆରେ ମୁଁ ତୋ ଖୁଡ଼ି ଡାକୁଛି ରେ।